ରାଜ୍ୟରେ ବିଜେଡ଼ି ଏବଂ ବିଜେପି ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଏବେ ଚାଲିଛି, ସେ ଚର୍ଚ୍ଚା କେବେ ଥମିବ ସେ ନେଇ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି ଦେଖୁଛନ୍ତି। ଚର୍ଚ୍ଚା କେବେ ଥମିବ ଏବଂ ଲାଷ୍ଟ ରେଜଲ୍ଟ କ'ଣ ହେବ, ମେଣ୍ଟ ହେବ ନା ମେଣ୍ଟ ହେବନି? ଆସନ୍ତୁ ସେ ବିଷୟରେ ଆମେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବରିଷ୍ଠ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଲୋଚନା କରିବା। ସେ ବିଷୟରେ ସେମାନେ କ'ଣ କହିବାକୁ ଚାହାନ୍ତି ଏବଂ ସେମାନଙ୍କ କଥା ପ୍ରାୟ ଆମକୁ ଭାବୁଛି ବୋଧେ ଆକର୍ଷଣୀୟ କରିବ। ଖାଲି ଆମକୁ ନୁହଁ, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆକର୍ଷଣୀୟ କରିବ। ସେମାନେ ଆମଠୁ ବହୁତ ବରିଷ୍ଠ। ସେମାନଙ୍କ ମତରେ ଏଇ ଯେଉଁ ମେଣ୍ଟ ଚର୍ଚ୍ଚା କେବେ ଥମିବ ଏବଂ ୟାର ରେଜଲ୍ଟ କ'ଣ ବାହାରିବ, ସେ ନେଇ ଆମେ ତାଙ୍କ ସହିତ ଆଲୋଚନା କରିବା। ମେଣ୍ଟ ନେଇ ଚର୍ଚ୍ଚା।
ବର୍ତ୍ତମାନ ପ୍ରମୁଖ ଶାସକ ଦଳ ଏବଂ ବିରୋଧୀ ଦଳ ଭିତରେ ଯେଉଁ ମେଣ୍ଟ ହେବ ବୋଲି ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ଏ ଚର୍ଚ୍ଚା ଆଲୋଚନାକୁ ବିଭିନ୍ନ ସମୟରେ ଖୋରାକ ଦେଉଛି ମଧ୍ୟ, ନେତାମାନଙ୍କର ତାଙ୍କର ବୟାନ ଖୋରାକ ଦେଉଛି। ତ ମେଣ୍ଟ କଥା କହୁଛନ୍ତି, ମେଣ୍ଟ ଯଦି ହୁଏ, ନିଶ୍ଚିତ ଭାବରେ ମେଣ୍ଟ ହେଲେ ଉଭୟ ଶାସକ ଦଳର ଯେହେତୁ ଦୁଇଟି ଯାକ ମେଣ୍ଟ ଏକାଠି ହେବେ, ଶାସକ ବିରୋଧୀ, ନିଶ୍ଚିତ ଭାବରେ ସିଟ୍ ସଂଖ୍ୟା ବଢ଼ିବ, ଆଗକୁ ଯିବ। କିନ୍ତୁ ପରୋକ୍ଷରେ କଂଗ୍ରେସ ଯେଉଁ ତଳକୁ ତଳକୁ ଯାଇଥିଲା, କଂଗ୍ରେସର ଡେଭଲପ୍ ହେବ, କଂଗ୍ରେସର ଭୋଟ ହାର ବଢ଼ିବ। ଅନେକ ଆଗଧାଡ଼ିର ବିଜେପିର ନେତାମାନେ, ବିଜେଡ଼ିର ନେତାମାନେ ଚାହିଁ ବସିଛନ୍ତି ଟିକେଟ୍ ପାଇଁ, କିନ୍ତୁ ମେଣ୍ଟ ହେଲେ ବହୁତ ଟିକେଟ୍ରୁ ଆଶାୟୀ ବଳି ପଡ଼ିଯିବେ, ଟିକେଟ୍ ପାଇବେନି। ତେଣୁକରି ପରବର୍ତ୍ତୀ ସମୟ ହିଁ କହିବ, ସେତେବେଳେ ସମୟ କହିବ ଯେ କିଭଳି ଭାବରେ ଏମାନେ କର୍ମୀମାନଙ୍କୁ ଏକଜୁଟ ରଖିପାରୁଛନ୍ତି ନାହିଁ ଦଳମାନେ, ଆଉ ତାଙ୍କର ଅସନ୍ତୁଷ୍ଟ ନେତାମାନଙ୍କୁ କିଭଳି ରଖିପାରୁଛନ୍ତି, ତା ସେଇ ସମୟ କହିବ। ଏବେ କହିହେବ ନାହିଁ କି ଇଲେକ୍ସନ ଡିକ୍ଲେୟାର ହେଇଗଲା ପରେ ଜଣାପଡ଼ିବ ଯେ କେତେ ପରିମାଣର କର୍ମୀ ବିଜେପିର ଏବଂ କେତେ ପରିମାଣର କର୍ମୀ ବିଜେଡ଼ିରୁ ଅସନ୍ତୁଷ୍ଟ ହେଇକି ଅନ୍ୟ ଆଡ଼ିକି ଯାଉଛନ୍ତି। ଅନ୍ୟ
ଆମ ରାଜ୍ୟରେ ଦୀର୍ଘ 24 ବର୍ଷ ଧରି ଶାସନାଧୀନ ଥିବା ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟ ହେବା ପାଇଁ ବହୁତ ଚର୍ଚ୍ଚା ଚାଲିଛି। ଉପର ସ୍ତରରେ ଉଦ୍ୟମ ଜାରି ରହିଛି, ଆଲୋଚନା ଆସଲ ବୁଝାମଣା ନେଇ, କିନ୍ତୁ ତଳ ସ୍ତରରେ ଏକ ବିପରୀତ ଆମେ ସ୍ଥିତି ଦେଖିବାକୁ ପାଉଛୁ। ବିପରୀତ ସ୍ଥିତିଟି ହେଲା, ଯେଉଁମାନେ 24 ବର୍ଷ ଧରି ଶାସନ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ରରେ ବଞ୍ଚିତ ହୋଇ ନିଜ ନିଜର ଅସନ୍ତୋଷ ପ୍ରକାଶ କରି ଆସି ବିକଳ୍ପ ଭାବେ ଭାରତୀୟ ଜନତା ପାର୍ଟି ଛାୟା ତଳେ ଆଶ୍ରୟ ନେଇଥିଲେ, ସେମାନେ ବର୍ତ୍ତମାନ ନିରାଶ ହେଉଛନ୍ତି ଏବଂ ସେମାନେ ଯେ ବିକଳ୍ପ ରାସ୍ତା ନ ଖୋଜିବେ, ଏହାର କୌଣସି ଅନିଶ୍ଚିତତା ନାହିଁ।
ମେଣ୍ଟ ଚର୍ଚ୍ଚା ଏପର୍ଯ୍ୟନ୍ତ ଥମି ନାହିଁ, କାହିଁକିନା ପାଖାପାଖି 8-9 ଦିନ ହେଲାଣି ଏ ଚର୍ଚ୍ଚା ଜାରି ରହିଛି ରାଜ୍ୟରେ। ତ ମେଣ୍ଟ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି, ବର୍ତ୍ତମାନ କର୍ମୀଙ୍କ ଭିତରେ ସେ ପଶିଯାଇଛି। ଉଭୟ ଦଳର ବିଜେଡ଼ି ବିଜେପି କର୍ମୀ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି, ଉଭୟ ଭିତରେ ଉଗ୍ର ରୂପ ଧାରଣ କଲାଣି, ଅସନ୍ତୋଷ ପ୍ରବଳ ହେଲାଣି ଅଞ୍ଚଳରେ, ରାଜ୍ୟରେ, ଯେ ମେଣ୍ଟ ସ୍ପଷ୍ଟ ହୋଇପାରୁନାହିଁ ଚିତ୍ର। ମେଣ୍ଟ ହେଲେ ଉଭୟଙ୍କର କ୍ଷତି। ତଳସ୍ତର କର୍ମୀ ଜି ଜାନ୍ ଜଲେଇ ଲଗେଇ ଦୀର୍ଘ ବର୍ଷ ଧରି ସଂଗଠନ ଯୋଡ଼ିଛନ୍ତି, ଅନେକ କଷ୍ଟ ଯନ୍ତ୍ରଣା ସହିଛନ୍ତି, ସେମାନଙ୍କର କ୍ଷତି ହେବ, ଉଭୟ ଦଳର କ୍ଷତି ହେବ। ଖାଲି ବିଜେଡ଼ିର କ୍ଷତି ହେବନି, ବିଜେପିର କ୍ଷତି ହେବନି, ଉଭୟ ଦଳର କ୍ଷତି ହେବ। ଯାହା ଶୁଣାଯାଉଛି, କହୁଛନ୍ତି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ହେବାର ଆବଶ୍ୟକତା ଅଛି। କିନ୍ତୁ ମୋର ବ୍ୟକ୍ତିଗତ ମତ, ସରକାରଙ୍କୁ ତ, କେନ୍ଦ୍ର ସରକାରଙ୍କୁ ତ ଓଡ଼ିଶା ସହଯୋଗ ସବୁ କ୍ଷେତ୍ରରେ କରୁଛି। ଆପଣଙ୍କର ଯେକୌଣସି ବିଲ୍ ପାର୍ଲାମେଣ୍ଟରେ ଆଗତ ହେଲେ ତ ବିଜେଡ଼ିର ସାଂସଦମାନେ ସମର୍ଥନ ସହଯୋଗ କରୁଛନ୍ତି, ତାହେଲେ ଅସୁବିଧା ତ କିଛି ନାହିଁ। ତ ମେଣ୍ଟ ହେବା ପାଇଁ କ'ଣ ପ୍ରାସଙ୍ଗିକତା ପଡ଼ିଲା, କାହାର ସ୍ୱାର୍ଥ ସେଠି ନିହିତ ଅଛି, ଜଣାପଡ଼ିବ ମେଣ୍ଟ ହେଲା ପରେ।
ମେଣ୍ଟରେ ବିଜେଡ଼ି ବିଜେପିର ଯେଉଁ ପ୍ରକାର ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି, ତାକୁ ନେଇ ତଳସ୍ତର କର୍ମୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିବାରେ ଚାଲିଛି। ମେଣ୍ଟକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଛି, କିନ୍ତୁ ମେଣ୍ଟରେ ବିଜେଡ଼ି ବିଜେପିର ଫାଇଦା ନେଇ ଉଭୟ ଦଳ ଆଲୋଚନା କରିଛନ୍ତି। ତାକୁ ନେଇ ଜନସାଧାରଣ କେତେ ଦୂର ଗ୍ରହଣ କରିବେ, ଆମେ ସମସ୍ତେ ତାକୁ ଦେଖିବାକୁ ବାକି ରହିଛି। ଉଭୟ ଦଳର ନେତୃତ୍ୱ ନେଉଥିବା ନିର୍ବାଚନ ମଣ୍ଡଳୀର ନେତାମାନେ ଚୁପ୍ ରହିଛନ୍ତି। କର୍ମୀଙ୍କ ମନରେ ବାକ୍ ଯୁଦ୍ଧ ସୋସିଆଲ ମିଡ଼ିଆରେ ଚାଲିଛି। କଂଗ୍ରେସ ଦଳର ଏ ମେଣ୍ଟ ଦ୍ୱାରା ଫାଇଦା ନିଶ୍ଚିତ ହେବ, ଏଥିରେ ଦ୍ୱିମତ ନାହିଁ।
ମେଣ୍ଟ ଜନସାଧାରଣଙ୍କୁ ନଜର କରାଇ କରାହେଇଛି। ସାଧାରଣ ଜନତା କିନ୍ତୁ ଉପକୃତ ହେବେ ମେଣ୍ଟର ମହତ ଉଦ୍ଦେଶ୍ୟ। କିନ୍ତୁ ମେଣ୍ଟ ଥିଲା 10 ବର୍ଷ, 15 ବର୍ଷ ଆମେମାନେ ପଞ୍ଚାୟତ ସ୍ତରରେ ଆମ ସ୍ଥାନୀୟ ନେତାମାନଙ୍କୁ ଏବଂ ବିଜୁ ଜନତା ଦଳକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ବିଭିନ୍ନ ମେଣ୍ଟ ହେଉଥିବା ଲୋକଙ୍କ ସହିତ ଶତ୍ରୁତା କିଣିଛୁ। ତେଣୁ ଆମେ ଭୋଟର ହିସାବରେ ଆମମାନଙ୍କର ଗୋଟେ ନିବେଦନ ଯେ ମେଣ୍ଟ ହଉ, ସାଧାରଣ ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ନେଇକି ହଉ, କିନ୍ତୁ ଯଦି ହାଇ ଲେବୁଲରେ ମେଣ୍ଟ ହେଉଛି, ତାହେଲେ ତଳ ସ୍ତରରେ ମଧ୍ୟ ମେଣ୍ଟ ହେବାର ଆବଶ୍ୟକତା ଅଛି। ତେଣୁ ଭବିଷ୍ୟତରେ ଯେମିତି ସାଧାରଣ ଲୋକଙ୍କର ଉପକାର ହେବ ଏବଂ ସାଧାରଣ ଲୋକ କେମିତି ତାଙ୍କ ସାଧାରଣ ଅଧିକାରରୁ ବଞ୍ଚିତ ନ ରହିବେ, ତାକୁ ଅଗ୍ରାଧିକାର ଦିଆଯାଇ ଯଦି ମେଣ୍ଟ ହେବ, ତାହେଲେ ମେଣ୍ଟରେ ଓଡ଼ିଶାର ଫାଇଦା ହେବ ଏବଂ ସାରା ଭାରତବର୍ଷର ମଧ୍ୟ ଫାଇଦା ହେବ।
ଆମେ ଆଲୋଚନା କଲେ ମେଣ୍ଟ ନେଇ ଚର୍ଚ୍ଚା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବରିଷ୍ଠ ଏବଂ ଯୁବ ସାମ୍ବାଦିକମାନଙ୍କ ସହିତ। ଏଇ ମେଣ୍ଟ ହେଲେ କ'ଣ ହେବ ଏବଂ ମେଣ୍ଟ ହେବ ନା ନାହିଁ, ତାହା ମଧ୍ୟ ପ୍ରଶ୍ନବାଚୀରେ। ଯଦି ଏଇ ମେଣ୍ଟ ହୁଏ, ତେବେ ତୃଣମୂଳ ସ୍ତରରେ ଦୁଇ ଦଳର କର୍ମୀଙ୍କ ଉପରେ କ'ଣ ପ୍ରଭାବ ପକାଇବ, କେଉଁ ଦଳ ଏଥିରେ ସାମାନ୍ୟ ମାତ୍ରାରେ ଲାଭବାନ ହୋଇପାରିବ ଏବଂ ବିଭିନ୍ନ ଦଳର କର୍ମୀ ଏବଂ ଜନସାଧାରଣମାନଙ୍କ ଉପରେ କ'ଣ ଏହାର ପ୍ରଭାବ ପଡ଼ିବ, କେବଳ ଦେଖିବାକୁ ବାକି ରହିଲା ଏ ମେଣ୍ଟ ହେଉଛି ନା ନାହିଁ ଏବଂ ମେଣ୍ଟ ହେଲା ପରେ କ'ଣ ଘଟୁଛି। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ଅଧିକାର ନ୍ୟୁଜ୍।